ଆଜି ଆମେ ଡିସ୍କସନ୍ କରିବା ଚାରି ଧାମରୁ ଅନ୍ୟତମ ଧାମ ରାମେଶ୍ଵରମ ଧାମ, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମଧ୍ୟ ଗୋଟିଏ ଧାମ ରାମେଶ୍ଵରମ ଧାମ। ତ ଆଜି ଏଥିରେ ଡିସ୍କସନ୍ କରିବା ତ ରାମେଶ୍ଵରମ ଧାମ କେମିତି ପହଞ୍ଚି ପାରିବେ, କେଉଁ କେଉଁ ଜାଗା ବୁଲିବେ, ଆଉ କେଉଁ ଟାଇମ୍ରେ ଆସିବେ, ଆଉ କେମିତି ବୁଲିଲେ ଆପଣଙ୍କୁ ଇଜି ପଡ଼ିବ, ଆଉ ଟୋଟାଲ୍ ଆପଣଙ୍କର କେତେ ଖର୍ଚ୍ଚ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ ବାଇ ଟ୍ରେନ୍ କିମ୍ବା ବାଇ ବସ୍ ବି ଆସିପାରିବେ, କିମ୍ବା ବାଇ ଯଦି ଫ୍ଲାଇଟ୍ ଆସୁଛନ୍ତି, ତାହେଲେ ଚେନ୍ନାଇରେ ଓହ୍ଲାଇବାକୁ ପଡ଼ିବ, ନହେଲେ ମଦୁରାଇରେ ବି ଅଛି, ମଦୁରାଇରେ ବି ଓହ୍ଲେଇକି ଆପଣ ଆସିପାରିବେ। ଆଉ ଯଦି ଆପଣ ଟ୍ରେନ୍ରେ ବି ଆସୁଛନ୍ତି, ତାହେଲେ ଆଇଦର ଚେନ୍ନାଇରେ ଓହ୍ଲେଇ ପାରିବେ, ନହେଲେ ମଦୁରାଇରେ ଓହ୍ଲେଇକି ସେଇଠୁ ବି ଟ୍ରେନ୍ ଚେଞ୍ଜ କରିକି ଆସିପାରିବେ, ନହେଲେ ବସ୍ରେ ବି ଆସିପାରିବେ। ଆଉ ଯଦି ଡାଇରେକ୍ଟ ଆପଣଙ୍କର ରାମେଶ୍ଵରମ ପର୍ଯ୍ୟନ୍ତ ଆସୁଛି, ତାହେଲେ ରାମେଶ୍ୱରମରେ ବି ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍। ତ ସେଠି ପର୍ଯ୍ୟନ୍ତ ପହଞ୍ଚି ସାରିଲା ପରେ ସେଠୁ ଜଷ୍ଟ 2-3 କିଲୋମିଟର ଅଛି, ମନ୍ଦିର ପର୍ଯ୍ୟନ୍ତ ଯାଇକରି ପହଞ୍ଚି ପାରିବେ। ତାପରେ ଆପଣ କେଉଁଠି ରହିବେ? ରହିବା ପାଇଁ ଆପଣଙ୍କର ମନ୍ଦିର ପାଖରେ ହିଁ ବହୁତ ସାରା ଧର୍ମଶାଳା ଅଛି। ସେଠି ଆପଣ ଯାଇକି 300-400 ଟଙ୍କା ପର୍ ଡେ ହିସାବରେ ଯାଇକରି ଷ୍ଟେ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା NH 49ରେ ଆମେ ଯାଉଛୁ। ଏଇଟା ତଳେ ଯେଉଁ ରେଲୱେ ବ୍ରିଜ୍ ଦେଖାହେଉଛି, ଏଇଟା ହେଉଛି ପାମ୍ବନ ବ୍ରିଜ୍, ଯେଉଁଟାକି ଆପଣ ବହୁତ ସାରା ୟୁଟ୍ୟୁବରେ ରିଲ୍ରେ ଦେଖିଥିବେ। ଏଇଟା ପାମ୍ବନ ବ୍ରିଜ୍, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ସି ବ୍ରିଜ୍, ଆଉ ଏଇଟା ଫାଷ୍ଟ ସି ବ୍ରିଜ୍ ବନା ହେଇଥିଲା, ପାମ୍ବନ ବ୍ରିଜ୍। ଏଇଟା ଦେଖନ୍ତୁ, ସାଇଡ଼୍ରେ ବୋର୍ଡ଼ ସବୁ ଲାଗିଛି। ଆଉ ଆମେ ଯାଉଛୁ ସି ଉପରେ। ଏ ରାମେଶ୍ୱରମ ପହଞ୍ଚି ସାରିଲା ପରେ ତ ଆପଣଙ୍କୁ କେଉଁଠି କେଉଁଠି କେମିତି ହିସାବରେ ଦର୍ଶନ କରିବାକୁ ପଡ଼ିବ, ଡିଟେଲରେ ବତେଇ ଦେଉଛି। ତ ଏଇଟା ହେଉଛି ଅଗ୍ନି ତୀର୍ଥମ, ଯେଉଁଟାକି ରାମେଶ୍ୱରମ ଧାମରୁ ଜଷ୍ଟ 100-200 ମିଟର ଆଗରେ ଅଛି। ତ ଏମିତି ମାନାଯାଏ ଯେ ଯେତେବେଳେ ଲଙ୍କା ବିଜୟ କରିସାରିଲା ପରେ ଶ୍ରୀରାମ ଆସିଥିଲେ, ତ ଏଇଠି ଫାଷ୍ଟ ସ୍ନାନ କରିଥିଲେ। ସେଇଥିପାଇଁ ଇଏ ସମୁଦ୍ର ପୁରା ଶାନ୍ତ ଥାଏ। ଏଇଠି ଆପଣ ଫାଷ୍ଟ ଗାଧେଇ ପାରିବେ, ଗାଧେଇକି ଦର୍ଶନ କରିବା ପାଇଁ ଯାଇପାରିବେ ରାମେଶ୍ୱରମ ଧାମକୁ। ଅଗ୍ନିତୀର୍ଥମରେ ସ୍ନାନ କଲା ପରେ ଆପଣଙ୍କୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇ ରାସ୍ତାରେ ସିଧା ଗଲାବେଳେ ଆପଣ ଦେଖନ୍ତୁ, ଦୂରରେ ମନ୍ଦିର ଦେଖାହେଉଛି। ତ ମନ୍ଦିରରେ ଯାଇକରି ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ମନ୍ଦିରର ଟାଇମିଂ ବତେଇ ଦେଉଛି। ସକାଳ 4ଟା 30ରୁ 1 ପର୍ଯ୍ୟନ୍ତ ଖୋଲା ରହେ। ପୁଣି ଆଉଥରେ ସନ୍ଧ୍ୟା 3ଟା ବେଳୁ ପୁଣି ଆଉଥରେ 8ଟା 30 ପର୍ଯ୍ୟନ୍ତ ଖୋଲା ରହେ। ତ ସେଇ ଅନୁସାରେ ଆପଣ ଟାଇମିଂ ଦେଖିକି ଯାଇପାରିବେ। ତ ଯିବା ପୂର୍ବରୁ ଆପଣଙ୍କୁ ବତେଇ ଦେଉଛି କ'ଣ କରିବାକୁ ପଡ଼େ। ତ ସେଥିରେ 22 କୁଣ୍ଡ ଅଛି, ଯେଉଁଟାକି ଶ୍ରୀରାମ ତାଙ୍କ ଧନୁ ତୀରରେ ମାରିକିରି ସେତିକି ସେଇ ସବୁ ଜାଗାରେ ମାରିଥିଲେ, ଯେଉଁ ଜାଗାରେ ଆପଣଙ୍କର 22ଟା କୁଣ୍ଡ ଅଛି, ଯେଉଁଥିରେ କି ଆପଣଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ଏଇ ଟାଇପ୍ର ସବୁ ନଦୀର ପାଣି ସେଥିରେ ଅଛି। ତ ସେଇ ପାଣିରେ ସିଏ ନେଇକରି ଶିବଲିଙ୍ଗରେ ଚଢ଼େଇଥିଲେ। ଏଇଠି ମାନ୍ୟତା ଅଛି ଯେ ସେଇ 22 କୁଣ୍ଡରେ ସ୍ନାନ କଲା ପରେ ସବୁ ପାପ କ୍ଷୟ ହେଇଯାଇଥାଏ। ତେଣୁକରି ସମସ୍ତେ ସେଇଠି ଗାଧାନ୍ତି। ତ ତାର ବତେଇ ଦେଉଛି, ଆପଣ ଭିତରେ ଯାଇକରି ଟିକେଟ୍ କରିପାରିବେ, ଯେଉଁଟାକି ପର୍ ପର୍ସନ୍ 25 ଟଙ୍କା ଲେଖା ପଡ଼େ। ତ ଆରାମସେ ଯାଇକରି କରିପାରିବେ। କିନ୍ତୁ ଗୋଟେ ଜିନିଷ ସେଇଠି ସ୍କାମ୍ ହୁଏ, ଧ୍ୟାନ ଦେବେ। ବାହାରେ ସବୁ ଏଜେଣ୍ଟ ଥାଆନ୍ତି, ସେମାନେ ସବୁ 250, 300 ଲେଖା ନିଅନ୍ତି। ଏଇସବୁ 22 କୁଣ୍ଡ ସ୍ନାନ ପରେ ଆପଣ ଡ୍ରେସ୍ ଚେଞ୍ଜ କରିକି ଆପଣ ଯାଇପାରିବେ ଠାକୁର ଦର୍ଶନ କରିବା ପାଇଁ। ତ ତା ପୂର୍ବରୁ ଏଇଟା ଦେଖନ୍ତୁ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ କରିଡୋର। ତ ଏଇଠି ବହୁତ ରଙ୍ଗ ବେରଙ୍ଗର ଚିତ୍ରଣ କରାହେଇଛି। ଏହାକୁ ଦର୍ଶନ କରିକି ଆପଣ ଭିତରେ ଯାଇପାରିବେ ଶିବଜୀଙ୍କର ଦର୍ଶନ ପାଇଁ। ତ ସେଇଥିରେ ଦୁଇଟା ଶିବଲିଙ୍ଗ ଅଛି, ଯେଉଁଟାକି ଗୋଟେ ଆଣିଥିଲେ ହନୁମାନଜୀ ଆଣିଥିଲେ କୈଳାସ ପର୍ବତରୁ, ଆଉ ଗୋଟେ ଅଛି ଯେଉଁଟାକି ସୀତାମାତା ବାଲିରେ ବନେଇଥିଲେ।
ତ ଫାଷ୍ଟ ଆପଣଙ୍କୁ ହନୁମାନଜୀ ଯେଉଁଟା ଆଣିଥିଲେ, ସେଇ ଶିବଲିଙ୍ଗ ଦର୍ଶନ କରିବାକୁ ପଡ଼ିବ। ତାପରେ ଆପଣ ସୀତାମାତାଙ୍କ ଦ୍ୱାରା ଯେଉଁଟା ବନା ହେଇଥିଲା ବାଲୁରେ, ତାକୁ ଦର୍ଶନ କରିପାରିବେ। ମନ୍ଦିର ଦର୍ଶନ କରିବା ପାଇଁ ଆପଣଙ୍କୁ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ। ତ ଆରାମସେ ଦର୍ଶନ କରିସାରିଲା ପରେ ସେଇଠି ବି ପ୍ରସାଦର ବି ବ୍ୟବସ୍ଥା ଥାଏ, ପ୍ରସାଦ ବି ଖାଇପାରିବେ। ତାପରେ ଆଉ କେଉଁ କେଉଁ ଜାଗା ଆପଣ ବୁଲିପାରିବେ, ତା ବିଷୟରେ ଡିସ୍କସନ୍ କରିବା। ରାମେଶ୍ୱରମ ଦର୍ଶନ ପରେ ଆପଣ ଯାଇପାରିବେ ଧନୁଷକୋଡ଼ି, ଯେଉଁଟାକି ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ। ତା ପାଇଁ ଆପଣ ଅଟୋ କିମ୍ବା ବସ୍ରେ ବି ଯାଇପାରିବେ। ଏଇଟା ଦେଖନ୍ତୁ, ଆମେ ବସ୍ରେ ଯାଇଥିଲୁ। ତ ରାମେଶ୍ୱରମରୁ ଧନୁଷକୋଡ଼ି 20 କିଲୋମିଟର ଡିଷ୍ଟାନ୍ସ। ତ ସେଠି ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ଟାଇମ୍ ଲାଗିବ ସେଠି ପହଞ୍ଚିବା ପାଇଁ। ଏଇଟା ଦେଖିବେ, ଦୁଇ ସାଇଡ଼୍ରେ ସମୁଦ୍ର ଅଛି, ମଝିରେ ରାସ୍ତା ବନା ହେଇଛି। ତ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବେ। ସେଠି ଆପଣଙ୍କର ନେଟୱାର୍କ ଟୋଟାଲ୍ ରହେନି, ତ ସେସବୁ ଧ୍ୟାନ ଦେବେ ଟିକେ। ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ରେ ସମୁଦ୍ର, ମଝିରେ ଆମର ଗାଡ଼ି ଚାଲିଛି। ତା ମନୋରମ ଦୃଶ୍ୟ ଏନ୍ଜୟ କରି କରି ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବେ। ଏଇଟା ହେଲା ଧନୁଷକୋଡ଼ି ଗାଁ ଥିଲା। ଏଇଥିରେ ଆପଣଙ୍କର ରେଲୱେ ଷ୍ଟେସନ ବି ଥିଲା, ପୋଷ୍ଟ ଅଫିସ୍ ଥିଲା, ସବୁ ଜିନିଷ ଥିଲା। ତ ଏଇଠି ଗୋଟେ ସୁନାମି ଆସିବା ଫଳରେ ଏସବୁ ଧ୍ୱଂସ ହେଇଯାଇଛି। ବର୍ତ୍ତମାନ ଏସବୁ ଖାଲି ଧ୍ୱଂସାବଶେଷ ଏଇଠି ଅଛି, ନହେଲେ ଏ ପର୍ଯ୍ୟନ୍ତ ବି ଆପଣଙ୍କର ଟ୍ରେନ୍ ଆସୁଥିଲା। ଏଇଟା ଦେଖନ୍ତୁ, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ଏଠି ସମୁଦ୍ରର ଢେଉ ପୁରା ଅଶାନ୍ତ ଥାଏ। ଏଠି ବସିକି ମଜା କରିବା ପାଇଁ ବହୁତ ଭଲ ଲାଗେ। ଆପଣ ଏଠି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିସାରିଲା ପରେ ଆପଣ ପୁଣି ରିଟର୍ଣ୍ଣ କରିପାରିବେ, ଯେଉଁଠି ରାମଜୀଙ୍କ ସେତୁ ବନା ହେଇଥିଲା, ସେତୁ ବନେଇବା ଷ୍ଟାର୍ଟ ହେଇଥିଲା। ତ ୟା ପରେ ଆମେ ସେଇ ଜାଗାକୁ ଯିବା। ଧନୁଷକୋଟିରୁ ରିଟର୍ଣ୍ଣ କଲାବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ସମୁଦ୍ର ଭିତରୁ କିଛି ଦୂର ଗଲା ପରେ ସେଇଠି ଏଇଟା ଦେଖନ୍ତୁ, ଏଇଟା ସେଇ ଭିତରକୁ ଯାଉଛୁ। ସେଇ ପାଖରେ ଯେଉଁଠି ରାମ ସେତୁ ବନା ଷ୍ଟାର୍ଟ ହେଇଥିଲା, ସେଇ ପାଖକୁ ଯିବା। ଆଉ ସେଇ ପାଖରେ ଗୋଟେ ମନ୍ଦିର ବି ଅଛି, ସେଠି ବି ଦର୍ଶନ କରିବା। ତ ଏଇଟା ସେଇ ମନ୍ଦିର, ଦେଖିପାରୁଥିବେ ଦୂରରୁ। ଏଇ ପାଖକୁ ଯିବାକୁ ପଡ଼ିବ। ତ ସେଇ ସୁନାମି ଆସିସାରିଲା ପରେ ରାମ ସେତୁ ପୁରା ଆହୁରି ପୁରା ଯେତିକି ଦେଖାହେଉଥିଲା, ଆଉ ଟୋଟାଲି ଦେଖାଯାଉନି। ସେ ପାଖରେ ଗୋଟେ ପଥର ରଖା ହେଇଛି, ଯେଉଁଟାକି ପୁରା ଭାସୁଛି, ତାକୁ ବି ଦର୍ଶନ କରିବା। ଏଇଟା ହେଉଛି ସେଇ ଜାଗା, ଏଇଠୁ ଯେଉଁଠିକି ରାମ ସେତୁ ବନେଇବା ଷ୍ଟାର୍ଟ ହେଇଥିଲା। ଆଉ ଲଙ୍କା ବିଜେ ଆସି ସାରିଲା ପରେ ଶ୍ରୀରାମ ନିଜେ ତାକୁ ଭାଙ୍ଗି ଦେଇଥିଲେ। ତ ଏଇଠି ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି, ଯେଉଁଠିକି ସମସ୍ତେ ପାଣି ଚଢ଼େଇ ପାରିବେ। ଆଉ ସେଇ ପାଖରେ ଏଇଟା ଦେଖନ୍ତୁ, ମୁଣ୍ଡ ଉପରେ ଯେଉଁ ପଥରଟା ରଖାହେଉଛି, ଏଇଟା ହେଉଛି ସେଇ ପଥର, ଯେଉଁ ପଥର ୟୁଜ୍ କରିକି ସେତୁ ବନା ହେଇଥିଲା। ତ ପାଖରୁ ଯାଇକରି ଦର୍ଶନ କରିବା। ଗାଇଡ଼ର କହିବା ଅନୁସାରେ ଏଇ ଯେଉଁ ପଥରଟା ଏଇଠି ରଖାହେଇଛି, ଇଏ 2.5 କିଲୋରୁ 3 କିଲୋ ପାଖାପାଖି ଓଜନ। ଆଉ ସେ ପଥରରେ ଭିତରେ ସବୁ ସ୍ପଞ୍ଜ ଭଳିଆ ଭିତରେ କଣା କଣା ହେଇକରି ଅଛି, କିନ୍ତୁ ଏଇଠି ସମୁଦ୍ରରେ ସିଏ ଭାସୁଛି। ତ ଆମେ ବି ସେଇଟା ଟ୍ରାଏ କରିଥିଲୁ ଦେଖିବା ପାଇଁ, ତ ନେଇକରି ତାକୁ ବି ବୁଡ଼େଇଥିଲୁ, ସିଏ ଭାସୁଥିଲା। ଏଇ ଦେଖନ୍ତୁ, ଏବେ ନେଇକରି ବୁଡ଼ାଯିବ, ପୁରା ଭାସୁଛି ଉପରେ। ଏଇଠୁ ବାହାରୁ ବାହାରୁ ସନ୍ଧ୍ୟା ହେଇଯାଇଥିଲା।
ତ ତାପରେ ଆମେ ଯାଇଥିଲୁ ଡକ୍ଟର APJ Abdul କଲାମଙ୍କ ଘର ବୁଲିବା ପାଇଁ। ତ ଏଇ ଗଳି ଭିତରେ ଦେଇକି ଆମକୁ ଡ୍ରାଇଭର ବତେଇ ଦେଇଥିଲା ଏଇ ରାସ୍ତାରେ ଯିବା ପାଇଁ। ଏଇପଟେ ହେଇକିରି ସେଠି ଆମେ ଫାର୍ଷ୍ଟ ଫ୍ଲୋର୍, ତାପରେ ସେକେଣ୍ଡ ଫ୍ଲୋର୍କୁ ବି ଯାଇଥିଲୁ। ସେ ଭିତରେ ତାଙ୍କର ବହୁତ ସାରା କାମ ସେଇଠି ଲେଖା ହେଇଥିଲା। ସେସବୁ ଜିନିଷ ଆପଣ ଯାଇକିରି ବୁଲିପାରିବେ। ଆଉ ସେକେଣ୍ଡ ଫ୍ଲୋର୍ରେ ସେଠି ଗୋଟେ ଦୋକାନ ଅଛି। ସେଠୁ ଆପଣ ଯଦି କିଛି ସପିଂ କରିବା ପାଇଁ ଚାହିଁବେ, ତାହେଲେ ସେଠି ସପିଂ ବି କରିପାରିବେ। Thank you.